ସ୍ୱରାଷ୍ଟ୍ରମନ୍ତ୍ରୀ ଥାଇ କୋର୍ଟ କହିସାରିଲା ପରେ ଯେ ପୁଲିସ ଏଥିପାଇଁ ଦାୟୀ ଏବଂ ସେ ଦାୟିତ୍ୱରେ ସିଏ ଥାଇ କିପରି ଭାବରେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ହୋଇ ରହିଛନ୍ତି, ସେ ତାକୁ ବିଚାର କରୁ ଏବଂ ଭାରତବାସୀ ବିଚାର କରୁ। କାରିଗର ଯିଏ ଥିଲେ, ଆଜି ସାରା ଭାରତବର୍ଷରେ ଗୋଦ୍ରାର ନରହନ୍ତା କାରିଗର ଯିଏ ଥିଲେ, ଆଜି ଦିଲ୍ଲୀର ଯେଉଁ ଦଙ୍ଗା ହେଇଛି ତାକୁ ହିଁ କାରିଗର ବୋଲି ସମସ୍ତେ ବିଚାର କରୁଛନ୍ତି। ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ। ଏ ଜାତିର ଜନକ ହେଲେ ମହାତ୍ମା ଗାନ୍ଧୀ, ଯିଏକି ଅହିଂସାରେ ବିଶ୍ୱାସ କରନ୍ତି ଏବଂ ତାହା ହିଁ ଆମର ଭାରତୀୟମାନଙ୍କର ଧର୍ମ। ତେଣୁ ଏଇ ଦେଶରେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ ଯିଏ ସାରା ବିଶ୍ୱକୁ ଅହିଂସାର ବାର୍ତ୍ତା ଦେଇଥିଲେ, ସେଇ ଦେଶରେ ଏପରି ଦଙ୍ଗା ହୋଇ ଶହ ଶହ ଲୋକଙ୍କୁ ମୃତ୍ୟୁବରଣ କରିବା ଗୋଟେ ଦୁର୍ଭାଗ୍ୟର କଥା। ତେଣୁ ଆମେ ଭାରତୀୟ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ବିନମ୍ର ନିବେଦନ କରୁଛୁ ଯେ ଦେଶରେ ଭାଇଚାରା ରକ୍ଷାଯାଉ ଏବଂ ଏଇ ଯେଉଁ ନରସଂହାର ହେଉଛି ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆସନ୍ତାକାଲି ଆସୁଛନ୍ତି ଅମିତ ଶାହ ଆସୁଛନ୍ତି, କଣ କହିବେ?
ଅମିତ ଶାହା ଆସୁଛନ୍ତି, ସିଏ ଯେଉଁ ସବୁ କୀର୍ତ୍ତି କରିଛନ୍ତି, ପାର୍ଲାମେଣ୍ଟରେ ଯେଉଁ ସବୁ ଆଇନ କାନୁନ ପାସ୍ କରିଛନ୍ତି, ତାକୁ ଜନସାଧାରଣଙ୍କ ପାଖରେ ଆଦୃତ କରିବା ପାଇଁ ତାଙ୍କ ପ୍ରଚାର କାର୍ଯ୍ୟରେ ଆସିଛନ୍ତି ଏବଂ ତାଙ୍କର ଗସ୍ତକୁ ଆମେ ବିରୋଧ କରୁଛୁ ବୋଲି ତ କହିବୁ ନାହୁଁ, କିନ୍ତୁ ଏହି ପରିସ୍ଥିତିରେ ଦିଲ୍ଲୀରେ ଲୋକ ଦଙ୍ଗାରେ ମଲାବେଳେ, ନିଆଁ ଜଳୁଥିଲା ବେଳେ ସିଏ ଏଠି କ'ଣ ବଂଶୀବାଦନ କରିବା ପାଇଁ ଆସୁଛନ୍ତି?